ଶ୍ରୀ ଜଗନ୍ନାଥ ଧାମ ପୁରୀ ନାନା ସଂସ୍କୃତି ଆଉ ପରମ୍ପରା ଏବଂ ଐତିହ୍ୟର ସହର। ପୁରୀ ସହରରେ ପାଳନ କରାଯାଏ 12 ମାସରେ 13 ପର୍ବ। ଏବେ ଦୁର୍ଗାପୂଜାର ସମୟ। ଏହି ସମୟରେ ସାରା ଦେଶରେ ଧୁମଧାମରେ ଚାଲିଥାଏ ମା ଭଗବତୀ ଦୁର୍ଗାଙ୍କର ନବରାତ୍ରି ପୂଜା। ସାରା ଦେଶ ଏହି ପର୍ବଟିକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏହି ସମୟରେ ପୁରୀରେ ଦେଖିବାକୁ ମିଳେ ଏକ ଭିନ୍ନ ପର୍ବ। ପୁରୀର ଜଗନ୍ନାଥଙ୍କ ସେବାୟତମାନଙ୍କ ଘରେ କିଛି ଭିନ୍ନ ପର୍ବ ଦେଖିବାକୁ ମିଳିଥାଏ, ଯାହାକୁ ନେତ ପୂଜା ଭାବରେ ଜଣାଯାଏ। ଛୋଟ ଛୋଟ କୁନି ଶିଶୁ ବାଳିକାମାନଙ୍କୁ ବହୁମୂଲ୍ୟ ସୁନା ରୂପା ଅଳଙ୍କାର, ଆଭୂଷଣ ଓ ପାଟବସ୍ତ୍ରରେ ସାଜସଜା କରାଯାଇଥାଏ। ଏହି ନେତ ରୂପରେ ସଜ୍ଜିତ ପିଲାମାନେ ନିଜର ବିଦ୍ୟା, ବୁଦ୍ଧି, ଆୟୁଷ, କୀର୍ତ୍ତି, ଭଲ ଜୀବନସାଥୀ ପାଇବା ଓ ନିଜ ପରିବାର ଏବଂ ସଂସାରର ମଙ୍ଗଳ କାମନା କରି ଭାଦ୍ରବ ମାସଠାରୁ 21 ଦିନ ହେବ ଦେବଦେବ ମହାଦେବଙ୍କୁ ଉପାସନା କରି ଶେଷ 3 ଦିନ ନିଜକୁ ଦେବୀ ରୂପରେ ସଜାଇ ମହାଦେବଙ୍କ ମନ୍ଦିରରେ ପୂଜା କରିଥାନ୍ତି।
ଧତୁରା ବେଲପତର ପୂଜେଇ ହର, ତେବେ ସେ ପାଇବ ଗୌରା ବର। ନୁହେଁ ସେ ଗୌରା, ନୁହେଁ ସେ ଦିନ, ବାପା ମାଙ୍କର ସେ ଅଢ଼େଇ ଦିନ, ବାପା ମାଙ୍କର ସେ ସମସ୍ତେ ବାର। ସୁଖେ ସୁଖେ ଯିବା ସ୍ୱାମୀଙ୍କ ଘର। ଆଣ ଆଞ୍ଜୁଳି କରିଏ ପାଛୁଳି, କାଲି ବୃନ୍ଦାବନ ଯିବେ ଗୌରୀ। କାଲି ବୃନ୍ଦାବନ ମଝିରୁ ଫୁଲ ପାଣି କରି ମୁଠିଏ ଚାରି।
ଏହା ଏକ ପୁରୀର ଅନନ୍ୟ ପରମ୍ପରା ରହିଥିବା ସମୟରେ ପୁରୀ ମାର୍କଣ୍ଡ ପୋଖରୀ ବା ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣର କିଛି ଦୃଶ୍ୟ। ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।